ହେଲା।
ଏଇଠି ବୁଝୁ। ରହ ରେ, ଏତେ ଗୋଟେ
ସୁଜୟ, କ'ଣ ଗୋଟେ କୁହ କିଛି।
ବର୍ତ୍ତମାନ ମ୍ୟାଗିର ଜରି ଖୋଲି ମସଲା ଅଲଗା, ମ୍ୟାଗି ଅଲଗା, ଜରି ଅଲଗା। ଆଉ ଭାଇ ଆମର ସେପଟେ କଢ଼େଇ ବାଡ଼େଇ ବାଡ଼େଇ ଥଣ୍ଡା କରିଦେଲେଣି।
କ'ଣ କରୁଛୁ?
ଆସି ଆଗରୁ ଫଟୋ।
ଆଉ କେମିତି କ'ଣ ହବ ଟିକେ କହିଦିଅନ୍ତୁ।
ଆଗରୁ କେମିତି କ'ଣ ହବ, ସେଇ ଭୃସଙ୍ଗ ପତ୍ର ପଡ଼ିଲା, ପିଆଜ ପଡ଼ିଲା, ପିଆଜ ସରିଗଲା ପରେ ଟମାଟୋ ଟିକେ ପଡ଼ିବ, ତାପରେ ମ୍ୟାଗି ମସଲା ଗୁଡ଼ା ପଡ଼ିବ। ମ୍ୟାଗି ନାହିଁ, ଇପି ମସଲା।
ମସଲା।
ମ୍ୟାଗି ଭୁଲ ହେଇଗଲା।
ଆମ ଦିଦି ଏଠି ବାସନ ଧୋଉଛନ୍ତି।
ତମେ କ'ଣ ବାସନ ଧୋଉଛନ୍ତି?
କଣ ବାସନ ଧୋଉଛନ୍ତି?
ସେ ଭାଇ ଯାକ ଅଛନ୍ତି, କୋଉ କାମକୁ କୋଉ କୂଳକୁ ନାହିଁ। ଲଙ୍କା ଛେଚିଛି ସେଇଠି।
କାହିଁ, ଏତିକି ହବ? ନା ନା, ଲଙ୍କାଗୁଣ୍ଡ ପକେଇଲେ ମଜା କି?
ଆଉ ତାହେଲେ କଣ କରିପାରିବ?
କାହିଁ ଆଉ ଟିକେ?
ମୁଁ ତ ଗୋଡ଼ ତଳକୁ ଦେଖ, ଲଙ୍କା ଯାକ ଅଛି ପକେଇଛି।
ଏଇଠି ଅଛି।
ଆରେ, ଲଙ୍କାଗୁଣ୍ଡ କଣ ମଜା ଲାଗିବ? ବର୍ତ୍ତମାନ ପକେଇଲେ ସୁଆଦ କେମିତି ଲାଗିବ? ଏମିତି ଆଉ ଭଉଣୀ ଥିଲେ କ'ଣ ରୋଷେଇ କରିବେ?
ସବୁଦିନ ରୋଷେଇ କରୁଛୁ ଯେ ଆମେ ଆଜି ଖାଲି ତମ ସବୁ
କେବେ ବା ରୋଷେଇ କରୁଛ ତମେ? ଦେଖିବା କାଇଁ କେତେବେଳେ ରୋଷେଇ କରୁଛ, ମୁଁ ତ କାଇଁ ଦେଖିନି ତମେ।
ମୁଁ ସବୁଦିନ କରୁଛି, ତୁ ଆଗା ଦେଖିନି।
ହଁ।
ସିଆଇଆରେ କଲେ କ'ଣ ହବ? ଦିନ ପରେ କରିବା ଦରକାର।
ଯୋଉଟା ହଉଛି ହଉ, କରୁଛି ତ।
ଆରେ, ସେ ଚାକୁରେ ମୁଁ ହୋଟେଲରେ ରଖିନି, ସେ ଚାକୁ ଯଦି ଅପା ଧରିବ, ଅପା ଡେଲି ତାର ହାତ କରିଦିଅ। ଗୋଟେ ଦିନ ଏମିତି ଗଲା, ଏ ଅଧା ପର୍ଯ୍ୟନ୍ତ କାଟିଲା ତାର।
ଯେମିତିକି ଦେଖିପାରୁଥିବେ, ଏଇଠି କେମିତି ଟାଇପ୍ର ଦେଖ, ଜଣେ ଏଇଠି ଶୋଇଛି ହେଲା। ଯାହା ହଉ, ଆଜି ପ୍ରଥମ ଥର ମୁଁ ସୂର୍ଯ୍ୟ ଭାଇକି କାମ କରିବାର ଦେଖିଛି, ମୋତେ ଭାରି ଖୁସି ଲାଗିଲା। ଆଖିରୁ ମୋର ଅଶ୍ରୁ ଝର ଝର ହୋଇ ବୋହି ଯାଉଛି ହେଲା, କାନ୍ଦ ହେଲା। ଆଉ ଏଇଠି ଆମର ଭାଇ ଗଲା। ଆଉ ଭାଇଙ୍କ ହାତରୁ ବିରିୟାନୀ ଇଚ୍ଛା ଥିଲା, ହେଲେ ମ୍ୟାଗି ଟିକେ, ବିରିୟାନୀ ମ୍ୟାଗି ବନା ହଉଛି ଆମର ଏଇଠି। ମସ୍ତ ପୁରା ତଡ଼କା ଫଡ଼କା ଲଗେଇକି ହେଲା। ଆଉ କ'ଣ, ପୁରା ରେଡି। ଗୁଡ୍। ଏମିତି କାମ କରୁଥାଅ ହେଲା, ଏମିତି ଖାଇବା ବନେଇକି ଆମକୁ ଖୁଆଉଥାଅ ହେଲା। ଆଉ ସିଏ ତ ଗୋଟେ ଭାଇ ବାପ ପୁରା କାମ କରି ସେ ମାନେ ଏତେ କାମ କରିଦେଇଛି ଯେ ହଁ, ପୁରା ଶୋଇଛି ସେଇଠି।
ସେ ଗଣ୍ଡା।
ହବ ଏତିକି ଏଇଠି। ହଁ ଦାଦା, ଦେଖ ଦେଖ ସେଇଠି।
ଏଇ ଗୋଟେ ବନ୍ଦ କର, ଗ୍ୟାସ୍ ବନ୍ଦ କର।
ହ୍ୟାଲୋ ଗାଇସ୍, ତ ଆଜି ହେଉଛି ସାନ ଜେଜେମା ମରିବାର ପୁରା 12 ଦିନ ହେଇଗଲା। ତାମାନେ ଆଜି ଆମର 12 ଦିନ, ଯେଉଁଟାକି ଆମ ମାନେ ଗଞ୍ଜାମ ଏରିଆ, ମାନେ ଆମ ଗାଁରେ ନର୍ମାଲି କୁହନ୍ତି ଯେ ବାରପତ୍ର, ଯେଉଁଥିରେ କି ନିୟମ ଏଇଆ ଅଛି ଯେ ମାନେ ଆଜି ଯେହେତୁ ବାରପତ୍ର, ତ ପୁରା ବର୍ଷ ସାରାର ମାନେ ପୁରା ମାନେ 12 ମାସର ଶ୍ରାଦ୍ଧ ପୁରା ଆଜି ଗୋଟେ ଦିନରେ ହେବ। ତ ଏଇଠି ଦିଦି, ରୋଜି ସମସ୍ତେ, ମାନେ ଘରର ଯେତିକି ମାନେ ଆମ ବଂଶର ଯିଏ ସବୁ ଅଛନ୍ତି, ସମସ୍ତେ ଏଠୁ ମାନେ ଭଲସେ ପୁରା ସକାଳୁ ଗାଧେଇକି ତାଙ୍କ ପାଇଁକା ନୂଆ ଲୁଗାପଟା ହେଇଛି। ସେମାନେ ନଦୀରୁ ପାଣି ନେଇଛନ୍ତି, ତାକି ସେଠି ଗଲେ ମାନେ ରୋଷେଇ ସବୁ ହେବ, ଶ୍ରାଦ୍ଧ ରନ୍ଧା ହେବ। ତ ତାପରେ ଆଜି ଯେହେତୁ ମାନେ ବାରପତ୍ର, ତ ତା ଉପରେ ସେ ଆଜି ମାନେ ଆମର ଫାଇନାଲ୍ ଭୋଜି ବି ଅଛି ରାତିରେ, ତ ସେଇଥିପାଇଁ ବି ରୋଷେଇ ଚାଲିଛି। ଚୁଡ଼ି ବାଛୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଚୁଡ଼ି ପସନ୍ଦ ଆସିନି। ମାନେ ଚୁଡ଼ିରେ ଏଠି ଢେର ଲାଗିଗଲାଣି। ତାପରେ ଏବେ ଶିବାନୀର ପାଳି, ଦେଖାଯାଉ କ'ଣ କରୁଛି।
ଏ ପପିଲି ଦିଦି, ଏ କଲରଟା ନିଅ, ଦେଖ ରୁଲିଟା ଦେଖ।
ସୁନ୍ଦର ଲାଗୁଛି, ସୁନ୍ଦର ଶାଢ଼ୀ ସେ ସିଏ ହେଲେ ସେ ଗ୍ରୀନ୍ କଲର୍ ଧରିଛନ୍ତି ତ।
ଦେଖ, ଦେଖୁନ।
ରୋଜି ଦିଦି, ସେ ଚୁଡ଼ିଆ।
ଏଇଟା ନିଅ, ମୁଁ କହୁଛି, ଏଇଟା ଭଲ ଲାଗିବ। ଭଲ ଲାଗିବନି ବୋଲି?
ହଁ, ସୁନ୍ଦର ତ ଲାଗୁଛି ଚୁଡ଼ି। ଚୁଡ଼ି କେବେ ଖରାପ ହେଇଛି ଲୋ? ଏଇ ସେଇ ବକ୍ସଟାରେ କ'ଣ ଏତେ କଲରଫୁଲ ଦେଖାଗଲା? ମୁଁ ବି ହେଲେ ଚୁଡ଼ି ପିନ୍ଧିଛି ଆଜି।
କାଇଁ ଦେଖା।
ବଢ଼ିଆ, ମୋର ବି ହେଲେ ଚୁଡ଼ି।
ଆଣି ଏଠି, ଆଣି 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 ମାମା ପା।
ଇଏ ହେଲା ଆମ ମାମା। ସେ ଭଲ କାମ କରିଛନ୍ତି, ସତରେ ମତେ ଭାରି ଖୁସି ଲାଗିଲା।
ଖାଲି ବସିବାଠୁ ବେଟର, ବହୁତ ବଢ଼ିଆ।
ସେଟା ବଡ଼ ହେଇଯାଉଛି ସେଇଟା।
ଏତେ ସାରା ଜିନିଷ ରଖିଛନ୍ତି ଦେଖ। ଏଇ ଚୁଡ଼ି ଯାକ ହେଲେ ଗୋଲ୍ଡେନ କଲର ଭାରି ବଡ଼ ଲାଗୁଛି।
ପୁରା ମାନେ ଯୋଉ ଆଲୁମିନିୟମ ଅଛି, ତା ତଳେ କାଚ ନାହିଁ।
ହଁ, ଏତେ ସାରା ଜିନିଷ ସବୁ। ତୁ ହେଲେ ଆ, ତୁ ହେଲେ ଆ, ତୁ କାଇଁ ଲୁଚୁଛୁ? ହଁ, ମୁଁ ଦେଖୁନି।
ଥରେ ଯାଇ।
ଏ ଦେଖେ, ଏଇଟା ଦେଖେ, ତଳଟା ଦେଖେ।
ମୁଁ କଣ ଏ ଯାକ?
ହଁ, ତ ନଭେମ୍ବର ବେଳୁ ହେଲା ସେଟ୍ କରିନଲୁ। ହଁ, ଭଲ ଲାଗୁଛି।
ଏ ମମୋ ପାଇଁ ଏଇଟା କଣ ଏତେ ସାରା ଚୁଡ଼ି ଅଛି?
କୋଉଟା କୋଉଟା ଯେ? ନାଇଁ, ସେଟା ମୋଟାଟାକୁ ଅଧିକ ଦେଖାଯାଉଛି।
ଆକ୍ଚୁଆଲି ନିୟମ ଆମର ଏଠି ଏଇଆ ବି ଅଛି, ମାନେ ବହୁତ ସାରା ନିୟମ ଅଛି କହିବାକୁ ଗଲେ ହେଲା। ତ ମୋଷ୍ଟ ଅଫ୍ ମୁଁ ଏତେ କିଛି ଡିଟେଲ୍ସରେ ବି ଜାଣିନି। ଯଦି ବି ଡିଟେଲ୍ସ ଯାହା ବି ଜାଣିଛି, ମୁଁ ଯଦି କହିବି ତ ମେ ବି କେଉଁଟା ମିଷ୍ଟେକ୍ ହେଇପାରେ, ଇଏ ହେଇପାରେ। ବଟ୍ ଫିର୍ ବି ମୋ ଆଖି ସାମ୍ନାରେ ଯେତିକି ସବୁ ହେଉଥିଲା, ଯାହା ସବୁ ମୁଁ ଜାଣିଲି, ଯାହା ସବୁ ରେକର୍ଡ଼ କରିଛି, ମୁଁ ଆପଣମାନଙ୍କ ପାଖରେ ମାନେ ଆପଣମାନଙ୍କୁ ପୁରା ପରଫେକ୍ଟ ଇନଫର୍ମେସନ୍ ଦେବି ଯେ ଆକ୍ଚୁଆଲି ଚାଲିଛି କ'ଣ। ଓକେ, ତ ଘରର ଯେଉଁମାନେ ବେସିକାଲି ଝିଅମାନେ ଯେଉଁମାନେ ଥାଆନ୍ତି, ଯେଉଁମାନେ ବାହା ହେଇସାରିଛନ୍ତି, ତ ସେମାନେ ନା ସେଦିନ ନୂଆ ଚୁଡ଼ି ପିନ୍ଧନ୍ତି। ଆଉ ତା ପୂର୍ବ ଦିନ ବି ପିନ୍ଧନ୍ତି, ବଟ୍ ସେଦିନ ମାନେ ଆମର ଯେଉଁଦିନ ବାରପତ୍ର ଥିଲା, ମାନେ 12 ଦିନ ଥିଲା, ସେଦିନ ହିଁ ସେମାନେ ନୂଆ ଚୁଡ଼ି ପିନ୍ଧିଲେ। ତ ଯେମିତି ଦେଖିଲେ ଆମେ ମାନେ ଏବେ ଯାଇଥିଲୁ ଚୁଡ଼ି ପାଇଁକା। ଇଭେନ୍ ମୁଁ ବି ନୂଆ ଚୁଡ଼ି ବି ପିନ୍ଧିଥିଲି, ଯେହେତୁ ସମସ୍ତେ କିଣିଥିଲେ, ତ ମମି ମୋ ପାଇଁ ବି ନେଇ ଆସିଲେ। ତାପରେ ଏଇଠିକି ଆସିକି ଦେଖିଲି ତ ଏଠି ମାନେ ଅଲରେଡ଼ି ଯେଉଁ ମାନେ ଫାର୍ଷ୍ଟ ବାରପତ୍ର ଯେଉଁଟା ନିୟମ ଅନୁସାରେ ଯେଉଁଟା ଶ୍ରାଦ୍ଧ ହେବା କଥା, ସେଇଟା ଚାଲିଛି। ଏଠି ମାନେ 14 ଜଣ ସମଥିଙ୍ଗ, ମାନେ ଏମିତି 14ଟା ଆକ୍ଚୁଆଲି ପିଣ୍ଡ ଏଠୁ ନିଆଯାଏ। ସେମାନେ ଯେତିକି ସବୁ ଭାଇମାନେ ଅଛନ୍ତି ତାଙ୍କ ପାଇଁକା, ମାନେ ଦେଖିପାରୁଥିବେ ଲୁଙ୍ଗି ଟାୱାଲ ପୁରା ହେଇଛି। ଆଉ ଏଠି ପିଇସା, ଦି ପିଇସା ଆଉ ଦାଦା, ବଡ଼ ବାପା ସମସ୍ତଙ୍କ ପାଇଁକା, ଆଉ ଇଭେନ୍ ଭାଇନାମାନଙ୍କ ପାଇଁକା ଧୋତି ବନା ହେଇଛି ଏଇଠି। ତ ସେମାନେ ସବୁ ପିନ୍ଧିକି ରେଡ଼ି ହେଲେଣି। ତାପରେ ସିଆଡ଼େ ଯେତେବେଳେ ଶ୍ରାଦ୍ଧ ମାନେ କମ୍ପ୍ଲିଟ୍ ହେବ, ସେତେବେଳେ ସମସ୍ତେ ଜଣେ ଜଣେ ନେଇକି ଯିବେ। ଇଏ ହେଲେ ମୋର ବଡ଼ ବାପା, ଯିଏକି ଯେଉଁମାନେ ଭାଇମାନେ ଆସିଥିଲେ ଲେଟ୍ରେ, ଏବେ ମୁଁ ବି ଯେଉଁ ଲେଟ୍ରେ ଆସିଲି, ଚନ୍ଦନ ଲଗେଇ ନଥିଲି ବୋଲି ସେ ଆଣିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ହାତରେ ଚନ୍ଦନ ବି ଦେଇଦେଲେ। ଜଲ୍ଦି ଜଲ୍ଦି ଚନ୍ଦନ ଲଗେଇକି ରେଡ଼ି ହେଇଯାଅ, ଆଉ ତାପରେ ଆଗକୁ ପୁରା ମାନେ କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେବ। ତ ସେମିତି ଦେଖିବାକୁ ଗଲେ ଏତେ ସାରା ଭାଇ ଭଉଣୀ, ତାପରେ ଘର ସବୁ ଫ୍ୟାମିଲି ମାନେ ପୁରା ଗ୍ୟାଦର ହେଇଛନ୍ତି ନା, ଅଲଗା ଟାଇପ୍ର ପୁରା ଭାଇବ୍ସ। ମାନେ ଏଇଟା ତ ଆପଣମାନଙ୍କ ପାଖରେ ଫାଇନାଲ୍ ଭିଡ଼ିଓ ପହଞ୍ଚିଲା, ବଟ୍ ୟା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଗୁଡ଼ା ଆପଣମାନେ ଅଲରେଡ଼ି ଦେଖିଥିବେ, ଜାଣିଥିବେ ଯେ ମାନେ ଆମ ଖାନଦାନରେ କେତେ ସାରା ମାନେ ଲୋକ କେମିତି ଭରି ହେଇକି ଅଛନ୍ତି। ୟା ପୂର୍ବରୁ ଯେଉଁ ବାବାଙ୍କ ଟାଇମ୍ରେ ବି ଏମିତି ପୁରା ଗ୍ୟାଦର ହେଇଥିଲେ। ନର୍ମାଲି ବାହାଘର ସବୁଥିରେ ଏମିତି ସମସ୍ତେ ଗ୍ୟାଦର ହେଉଛନ୍ତି, ବଟ୍ ମାନେ ବାବାଙ୍କ ଟାଇମ୍ରେ ସେମିତି କିଛି ବି କରିପାରିନଥିଲେ। ଯେହେତୁ ଏଇଟା ସାନ ଜେଜେମାଙ୍କର ଇଏଟା, ତ ସମସ୍ତେ କହିଲେ ବି ନାଇଁ କର। ଆଉ ଇଭେନ୍ ଏତେ ସପୋର୍ଟିଭ୍ ନା, ମାନେ ଯେତେବେଳେ ଚାଲିଥିଲା କାମ ନା, ଦାଦା ଡାକିଲେ, କୁଆଡ଼େ ଗଲା, କୁଆଡ଼େ ଗଲା, ଜଲ୍ଦି ଏଇ ସବୁ ଗୁଡ଼ା ଦେଖା ତାକି ଆମର ଏମିତି ନିୟମ ହେଉଛି। ତ ସେଇଟା ବହୁତ ମୋତେ ଭଲ ଲାଗିଲା। ବାଇ ଦ we guys, ମୁଁ ଯେତିକି ବି ଭିଡ଼ିଓ ବନେଇଛି ନା, ମୁଁ ଲିଟରାଲି ଆଗରୁ ଭୁଲି ଯାଉଛି ଯେ ହଁ, ଏମିତି ଭିଡ଼ିଓ ବ୍ଲଗ୍ କରିବାର ଅଛି, ଏହା କରିବାର ଅଛି। ମାନେ ଭୁଲି ହିଁ ଯାଉଛି ଯେ ମୁଁ ଗୋଟେ ଚ୍ୟାନେଲ୍ ବି ଖୋଲିଛି ବୋଲି। ବଟ୍ ମାନେ ବହୁତ ହାପି, ମାନେ ବହୁତ, ମାନେ କ'ଣ ଆଉ କହିବି, ବହୁତ ଖୁସିର ସହ ମୁଁ କହୁଛି ଯେ ଆମ ଘରେ ସମସ୍ତେ, ବଡ଼ ବାପା, ଦାଦା ସମସ୍ତେ ଏତେ କୋଅପରେଟିଭ୍ ନା, ଦେନ୍ ସେମାନେ ମୋତେ ଡାକିକି କହୁଛି ଯେ ଏଇଟା ଦେଖା, ଏଇଟା କର ବୋଲିକା। ତ ମୁଁ ଲିଟରାଲି ଘର ସାରା ବାହାରେ ଖାଲି ଫୋନ୍ ହିଁ ଧରିକି ହଲ ହଲ ହେଉଥିଲି, ତାକି କେତେବେଳେ କ'ଣ ହେବ, ଇଏ ଡାକିବ, ସିଏ ଡାକିବ, ମୁଁ ବ୍ଲଗ୍ ବନେଇବି। ତ ଦେଖିବା ତ ଏମିତି କିଛି ନିୟମ ମୋଷ୍ଟ ଅଫ୍ ସମସ୍ତଙ୍କ ଏରିଆରେ ଥାଏ, ବଟ୍ ମୁଁ ଜାଣିବାରେ ଆମ ଗଞ୍ଜାମରେ, ଆମ ଏରିଆରେ ନା, ଗଞ୍ଜାମ ଏରିଆରେ ନିୟମ କିଛି ଅଲଗା ହିଁ ଥାଏ। ଆଉ ମାନେ ସବୁ ଜିନିଷରେ, ଇଭେନ୍ ଏଇସବୁ ମଲା କାର୍ଯ୍ୟ ହେଲା, ବାହାଘର ହେଲା, କିଛି ବି ହେଲା, ନିୟମ ବହୁତ ଅଲଗା ଥାଏ ଆଉ ବହୁତ ସୁନ୍ଦର ବି ଲାଗେ ସେ ଜିନିଷ ଗୁଡ଼ା, ଯେଉଁଟାକି ମାନେ ଏବେ ଆପଣମାନେ ଦେଖୁଛନ୍ତି। ତ ଆଶା କରୁଛି ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଏତେ ଯାଏଁ ଦେଇ ଆସିଲେଣି, ଆହୁରି ଭଲ ପାଇବା ଦିଅନ୍ତୁ। କାହିଁକିନା ଆପଣ ଯେତେ ଭଲ ପାଇବା ଦେବେ ନା, ସେତେ ମୋତେ ମାନେ ଏନକରେଜ୍ ମିଳିବା। ଇଭେନ୍ ଆମ ଘର ଲୋକ ବି ମାନେ ସେଇ ଟାଇପ୍ର ଦେଖିକି ଯେ ନାଇଁ ନାଇଁ ଦେଖୁଛନ୍ତି। ଇଭେନ୍ ଭଲେ ହିଁ ମାନେ କମେଣ୍ଟ ସେକ୍ସନରେ କିଏ କିଛି ନ କହୁ, ଯେଉଁମାନେ ବି ଦେଖୁଛନ୍ତି ହେଲା, ଯେଉଁ ପର୍ସନ୍ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଭଲେ ସେମାନେ ନ ବି ଜାଣିପାରନ୍ତି ଯେ କମେଣ୍ଟ କ'ଣ ଦେବେ କ'ଣ ନାହିଁ, ବଟ୍ ସେମାନେ ପର୍ସନାଲି ସେମାନେ ପୁରା ଡିଟେଲ୍ସ କହିଦିଅନ୍ତି ଯେ ହଁ, ମୁଁ ତ ଭିଡ଼ିଓ ଦେଖିଥିଲି, ଏମିତି ଏମିତି ହେଇଥିଲା, ସେୟା ହେଇଥିଲା, ଏମିତି ହେଇଥିଲା, ସେୟା ହେଇଥିଲା, ଏଇଆ ହେଇଥିଲା, ସେୟା ହେଇଥିଲା। ଇଭେନ୍ ଯେତେବେଳେ ଘର ଲୋକ ଯେତେବେଳେ କମ୍ପ୍ଲିମେଣ୍ଟ ପାଉଛନ୍ତି, ଇଭେନ୍ ମୋତେ ବି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବାଇ ଗଡ଼୍। ତ ଏଇଠି ଫିଲହାଲ ଏବେ ସେୟା ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆଗକୁ ଆଉ କ'ଣ କ'ଣ ସବୁ ନିୟମ ହେଉଛି ମୁଁ ଆପଣମାନଙ୍କୁ କହୁଥିବି। ତ ଦେଖି ଚାଲନ୍ତୁ, ଭିଡ଼ିଓକୁ ସୁନ୍ଦର ଭାବରେ ଏନ୍ଜୟ କର।
ଷଷ୍ଠମାସବିଦम् इदं पिण्डपरिते लोपकल्पितं सा भागवतस्मिन् नमस्कार। ओम वसन्ताय नमस्तुभ्यं विस्माय नमो नमः। वर्षाभ्ये श्रीश्रीभ्यश्च ओम स्वाय ममताय नमस्तुभ्यं नमस्ते शिशिराय च मास संवत्सर्गे धारं दद्यात्। पिण्डम् आग्राहणेन पिण्डपात्रे स्थापयित्वा, पिण्डम् आग्राहणेन पिण्डपत्रे स्थापयित्वा आसरा पक्के।
ଗଙ୍ଗା ଦିଅ।
पिण्डम् आग्राहणेन पिण्डपात्रे स्थापयित्वा ବଢ଼ି ବଢ଼ି ବଢ଼ି। ଉଗୁଡ଼େଇ ଉଗୁଡ଼େଇ ଘୋଡ଼େଇ। ପିଣ୍ଡଂ ଆଗ୍ରାହଣେନ ପିଣ୍ଡପାତ୍ରେ ସ୍ଥାପୟିତ୍वा।
ଏ ରୋ।
ତାଙ୍କେ ନେଇ ରଖି।
ଥାଉ, ସେ କର। एवं विज्ञावयं च तङ्गो ब्राह्मणेभ्यः शुभं भवतु राज्ञः प्रजाना चन्द्रभोजो अनागेशपुत्र सेवां समात कमा प्रीताय नागेशपुत्राय मृतावीत चतुर्थमासवीत पञ्चमासवीत षष्ठमासवीत एकोदिष्ट श्राद्धकर्म कृत च सुकृतमस्तु अत्र जन्मन्यतातिरिक्तं जदन्यथा भारत सर्वं श्रीभगवत वासुदेवस्य प्रसादात् परिपूर्णमस्तु अछिद्रमस्तु। शुभं भवतु, शुभं भवतु, शुभं भवतु। तानि पुण्यतीर्थानि मृतावीत सप्तमासवीत अष्टमासवीत नवमासवीत एकोदिष्ट श्रद्धा संकल्पकाले भवन्दयः। ओम श्री विष्णु हर विष्णु हर विष्णु। शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये स्मृति सकलकल्याणं भाजनं यत्र जायते पुरुषोत्तम नित्यं व्रजामि शरणं हरि। शङ्खचक्रगदा पाणिद्वारिकालयाच्युत गोविन्द पुण्डरीकाक्षरक्ष्यमां शरणां। ओम श्री विष्णु हर विष्णु हर विष्णु। अद्ययाः पुण्यानि विशिष्टप्रदेशे ज्येष्ठमासे कृष्णपक्षे नवमी तिथौ पण्डितवासरे श्रीचन्द्रमहिषास्थानवस्थितेषु भौमादिग्रह योगलग्नकरणं मुहूर्तकालं च केषु एवं विधिविचेष्टायं पुण्यायं पुण्यतिथौ नागेशुपुत्रस्य देवांशमास कमाप्रीताय नागेशुपुत्राय मृतः वीत सप्तमासवीत अष्टमासवीत नवमासवीत एकोदिष्ट श्राद्ध सङ्कल्पमहं गुर्व्यः। अस्मिन् सङ्कल्पिते कर्मणि सिद्धिरस्तु, सिद्धिया सन्तु। शुभं भवतु, शुभं भवतु, शुभं भवतु। नमस्कार। ओम जय जगतो दूरमुति दैवं तदुशुभय तथैव दूरङ्गमं ज्योतिषा ज्योतिरेकं तन्मे मनः शिवसङ्कल्पमस्तु। गुवाकं पूर्णपत्रे स्थापयित्वा हरिहर गुवाकं पूर्णपत्रे स्थापयित्वा जलपुष्पं घोटकं गृहीत्वा, जलपुष्पं घोटकं गृहीत्वा ओम ब्रह्मणे नमः, ओम विष्णवे नमः, ओम रुद्राय नमः, ओम श्री नमः, ओम श्री हुताशनाय नमः।
ଜକରା ହେଇଗଲାଣି।
ओम गुरुर्वसकेङ्गा विश्वे देवा पत्रास्थाने तण्डं दे नमः। ओम मातृवसकेङ्गा विश्वे देवा पत्रास्थाने तण्डं नमः। ओम प्रीताय नागेशपुत्राय मृताः विद सप्तमास विद पत्रास्थान तण्डं नमः। ओम गुरुर्वसकेङ्गा विश्वे देवा पत्रास्थान दोटमृत भोजनमस्तु। ओम मातृवसकेङ्गा विश्वे देवा पत्रास्थान दोटमृत भोजनमस्तु। कमा प्रीताय नागेशपुत्राय मृताः विद सप्तमास विद पण्डा पत्रास्थाने दोटमृत भोजनमस्तु।
ଓಂ ଗୁରୁର୍ବସଙ୍ଗା ବିସ୍ୱେ ଦେବା ପତ୍ରାସ୍ଥାନି ତରୁଣಂ ନମଃ। ଓಂ ଆଦ୍ରବସଙ୍ଗା ବିସ୍ୱେ ଦେବା ପତ୍ରାସ୍ଥାନି।
ଏଇ ମଣିଷଟା ଯିଏକି ଗାୟବ ହେଇଯାଇଥିଲା ପୁରା, ଅଚାନକ କୁଆଡ଼େ ପଳେଇ ଆଇଲା। ହଁ, ଚୁଡ଼ି, ହଁ, ଭଲ ହେଇଛି। ହଁ।
ସପ୍ତମାସବିତ ଅଷ୍ଟମାସବିତ ନବମାସବିତ ଇଦମ୍ ଆମଦ୍ରବ୍ୟାଦି ନାନାଦି ଘୃତୋପକରଣ ଯଥାଭାଗସ୍ମିନ୍ ସୁଧାତୋଭ୍ୟମୋପତିतं ନମସ୍କାରम्। ଓମ୍ ଅଗ୍ନି ପ୍ରତିଷ୍ଠିତାନି ବା ସର୍ବମନ୍ନ ପ୍ରତିଷ୍ଠିतं ତସ୍ମାଦର୍ନ ପ୍ରଦାନେନ ପ୍ରିୟତାନି ଜନାର୍ଦନम्। ମାଡ଼ି ବସିବାକୁ ପଡ଼ିବ।
ମାଂସ ପାଉଡର।
ଓମ୍ ଯେ ଚାସନ ଗୁଣ ଚିତ୍ରଲୁପ୍ତ କାକ୍ରିୟା ଯେ ଜପ ଜପ ଜୁଡ଼ା ଚ ଯେ ସର୍ବା ବିନିଶ୍ରିତା ଯେ ସଦା ଅଗ୍ନି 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 ଜଗତ ତଥା ପରି ଭଗବାନ ନାଦେନା କୃତ ଜନ୍ତୁ ପରଙ୍ଗତି ସବିକର୍ଣ ଭାଗେଭ୍ୟ ନମଃ। ପିଣ୍ଡ ପୂଜାଗ୍ରେ ଉଦକଂ ନମଃ। ତମା ପ୍ରେତାୟ ନାଗେଶ ମୃତାୟ ସପ୍ତମାସ ଭିତ ଏଷ ପିଣ୍ଡ ତୋଭ୍ୟମୋପତିତଂ ପିଣ୍ଡୋପରି ପୂଜାଗ୍ରେ ଉଦକଂ ତୋଭ୍ୟମୋପତିଷ୍ଠତାନ୍। ଓମ୍ ଯେ ଶାସନ ଗୁଣ ପିତୃଲୁପ୍ତ ପିଣ୍ଡ କ୍ରିୟା ଯେ ଜପ ଜପ ତୁଳା ଯେ ସଦା ଭାବେ ଯେ ସୁଦା ଯେ ସଦା ରହ ରହ ଯେ ଶାସନ ଗୁଣ ପିତୃଲୁପ୍ତ ପିଣ୍ଡ କ୍ରିୟା ଯେ ଜପ ଜପ ତୁଳା ଯେ ସଦା ଭାବେ ଯେ ସୁଦା ଯେ ସଦା ହମ କ୍ରିୟಂ ଯେ ଅଗ୍ନି ଦଗ୍ଧ ତଥା ପରି ଭଗବାନ ନାଦେନା କୃତ ଜନ୍ତୁ ପରଙ୍ଗତି ସବିକର୍ଣ ଭାଗେଭ୍ୟ ନମଃ। ପିଣ୍ଡୋପରି ପୂଜାଗ୍ରେ ଉଦକଂ ନମଃ। କମା ପ୍ରେତାୟ ନାଗେଶ ପ୍ରାୟ ମୃତାୟ ଅଷ୍ଟମାସ ଭିତ ଏଷ ପିଣ୍ଡ ତୋଭ୍ୟମୋପତିଷ୍ଠତାନ୍। ପିଣ୍ଡୋପରି ପୂଜାଗ୍ରେ ଉଦକଂ ତୋଭ୍ୟମୋପତିଷ୍ଠତାନ୍। ଓମ୍ ଯେ ବ୍ରାହ୍ମଣେନ ପିଣ୍ଡପାତ୍ରେ ସ୍ଥାପୟିତ୍वा।
ଆପଣଙ୍କର ନା ସମସ୍ତଙ୍କର? ପିଲାମାନେ ଚଳୁଛି ହେଲେ ଆପଣଙ୍କ ପାଇଁ କ'ଣ ଦରକାର? ପିଲା ପାଇଁ ଅନ୍ୟ ବ୍ରାହ୍ମଣ କହିକି ରୋଷେଇ ଟିକେ କରିଦେଇଥିବି। ନାଇଁ ଆଜ୍ଞା, ସେମିତି ଆପଣ ଗଲେ ମୋତେ ଭଲ। ଆପଣ ଫ୍ରୁଟ୍, ହଁ, ହଉ, ଯାହା।
ଏ ଆଣ୍ଟି, ଏଇ ସାନ ଆଣ୍ଟି ସେ କେବେ
ସେଇଟା କଣ୍ଢେଇ ବଇଛି ଆହୁରି ଭଲ।
କେବେ କ୍ୟାମେରାକୁ ଅନଉନାହାନ୍ତି, କେବେ ନାହିଁ, ସେ କେବେ ଅନଉନାହାନ୍ତି।
ହଁ, ହଉ, ଏବେ ସବୁ ଜାଗା।
ଇଏ ହେଲା ଆମ ସାନ ଆଣ୍ଟି ହେଲା, ଇଏ ଜଣେ ଆଣ୍ଟି, ଆଉ ଗୋଟେ ସେ ବଡ଼ ଆଣ୍ଟି। ଆଣ୍ଟି, ଏମିତି କର। ହଁ, ହ୍ୟାଲୋ।
ଯା ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ପ୍ୟାଣ୍ଟ।
ଆମ ଲିଜିଅପା ବସିଛନ୍ତି ଏଇଠି। ଆଜି କରିବା ହେଲା। ଇଏ ହେଲା ଆମ ଶାଲିନୀ, କିଏ ଦେଖିନାହାନ୍ତି। ସୋ ଗାଇସ୍, ଏବେ ମୁଁ ସେଇଠି ଯେମିତି ଆପଣ ଦେଖିଲେ ବାଟ ଘରେ ଚାଲିଛି ବାରପତ୍ର କାର୍ଯ୍ୟକ୍ରମ। ତାପରେ ଏଠି ଶ୍ରାଦ୍ଧର ପ୍ରିପାରେସନ୍, ମାନେ ଏମିତି ଅଥେଣ୍ଟିକ୍ ଆମର ପୁରା ଚୁଲିରେ ବନା ହେଉଛି ୟାର, ବହୁତ ବଢ଼ିଆ ସୁନ୍ଦର ଭାବରେ, ଆଉ କ'ଣ ହିଁ କହିବି। ତ ଏଇଠି ସମସ୍ତେ ମାନେ ଚଲେଇଛନ୍ତି ପିଠା ବନେଇବା ପାଇଁକା। ତା କ୍ଷୀରି, ଭାତ, ଡାଲି, ତରକାରୀ, ଖଟା, ବାପରେ, ବହୁତ ସାରା ଆଇଟମ୍। ମାନେ ମେନୁ ଆକ୍ଚୁଆଲି କହୁଥିଲେ, ଯେଉଁଟା ମୋର ଠିକ୍ସେ ଫିଲହାଲ ମନେ ନାହିଁ। ମୁଁ ଖାଇସାରିଲିଣି ଅଲରେଡ଼ି। ଖାଇସାରିଲା ପରେ ବହୁତ ଟାଇମ୍ ପରେ ମୁଁ ଏ ଭିଡ଼ିଓକୁ ବ୍ଲଗ୍ ମାନେ ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁକା। ତ ଏଠି ପୁରା ଅଲଗା ପ୍ରକାର ପ୍ରିପାରେସନ୍ ଚାଲିଛି। ସାନ ବୋଉମା, ବଡ଼ ବୋଉମା, ଖୁଡ଼ି, ସମସ୍ତେ, ଆଣ୍ଟି, ସେ ମା, ଯିଏ ବି ସବୁ ରିଲେଟିଭ୍ସ ବଗେରା ସମସ୍ତେ ଆସିଛନ୍ତି ଆମର ଦୂର ଦୂର, ସମସ୍ତେ ଚଲେଇଛନ୍ତି କାମରେ। ତ ଫିଲହାଲ ଏବେ ଆମେ ଆଉ ଥରେ ଯିବା। ଏଠି ସବୁ ଧୀରେ ଧୀରେ ଗୋଟେ ଜଣେ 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 ଭାଇ, ମାନେ ମୁଁ ଯେମିତି କହିଲି, ଏଠି ଦାଦା ଖୁଡ଼ି ବସିଛନ୍ତି। ତାପରେ ଏଇଠି ରହିଲେ ମୋର ଚାରି ଜଣ ଭାଇ, ଆହୁରି ବି ବହୁତ ସାରା ଭାଇ ଯେଉଁମାନେ କି ଧରି ମାନେ ବଡ଼ରୁ ଆରମ୍ଭ କରିକି ଏବେ ସାନ, ମାନେ ସାନକୁ ଯାଉଛି। ତ ଧୀରେ ଧୀରେ ବଡ଼ ଜଣେ ପରେ ଜଣେ ସବୁ ନେଇ ଚାଲିଛନ୍ତି। ତାପରେ ଏବେ ଫିଲହାଲ ଏମାନେ ଅଛନ୍ତି। ଏମାନଙ୍କର ମାନେ ଏବେ ଦେଖିଲେ ଯେମିତି ଜଣେ ଗୋଟେ ଭାଇ ନେଇକି ଗଲା, ତାପରେ ପରେ ସବୁ ମାନେ ଜଣେ ଜଣେ ଲାଇନ୍ ବାଇ ଲାଇନ୍ ଏମିତି ଧରିକି ଯାଉଛନ୍ତି। ଦେନ୍ ୟା ପରେ ସେମାନେ ନଦୀକୁ ଯାଇକି ସେଠି ନଦୀରେ ମାନେ ବିସର୍ଜିତ କରିବେ, ତାପରେ ଗାଧେଇକି ଆସିବେ। ବଟ୍ ସେଇ ବାଲା ତ ମୁଁ ଯାଇପାରିବିନି ତାଙ୍କ ପଛରେ, ନାହିଁ ସେ ଭିଡ଼ିଓ କରିପାରିବି। ବଟ୍ ଫିଲହାଲ ଏବେ ଏତିକି ହିଁ ଚାଲିଛି, ତ ଆପଣମାନେ ସେଟା ଦେଖନ୍ତୁ। ଫିର୍ ଆଗକୁ ମାନେ ସେ ପୁରା ଗୋଟେ ଦିନ ବହୁତ ସାରା ଏକ୍ସାଇଟିଂ ଜିନିଷ ହେଇଥିଲା, ଭୋଜି ଖିଆଠୁ ଆରମ୍ଭ ହେଇକି ତାପରେ ଆମର ଭଜନ ସମାରୋହ, ବହୁତ ସାରା ଜିନିଷ ଗାଇସ୍, ମାନେ ଅଲଗା ପ୍ରକାର ପୁରା ଜିନିଷ। ତ ଏଇଠି ଏବେ ଦେଖୁଛନ୍ତି ଯେମିତି ବଡ଼ ଭାଇମାନେ ସବୁ କାମ ସାରିକି ତାଙ୍କର ଗାଧେଇକି ଆଣିକି ଏ ସବୁ ଜିନିଷ ମାନେ ତାଙ୍କର ମାନେ ଯାହା ବି ସେ ଯେଉଁ ଧରିକି ଯାଇଥିଲେ, ପିଣ୍ଡ ପତ୍ର ତାକୁ କୁହନ୍ତି, ଯେଉଁଟା ପିତ୍ତଳର ଜିନିଷ ଧରିଛନ୍ତି ସେମାନେ, ସେଇ ଜିନିଷ ଆଣିକି ରିଟର୍ଣ୍ଣ କରିଲେ। ଏବେ ଫିଲହାଲ କେବଳ ସାନ ଦାଦା ଆଉ ଏ ଯେଉଁ ଦୁଇ ଭାଇ ବସିଛନ୍ତି, ଏମାନଙ୍କର ହିଁ ପାଳି ଅଛି, ଏମାନେ ହିଁ ଏବେ ନେଇକି ଯିବେ। ତ ଯେମିତିକି ମାନେ ସେମାନେ ନେଇକି ଗଲେ, ତାପରର ପ୍ରୋସେସ୍ ହେଲା ଏମିତି ଯେଉଁ ଚାଉଳକୁ ବତୁରା ହେଇକି ରଖା ହେଇଥିଲା ସେଇ ଯେଉଁ ଛୋଟ ଛୋଟ ବାଉଲରେ, ତାକୁ ସେଇଥିରେ ମାନେ ଇଏ କରେ। ଆଉ ଏଇଠି ଏ ଦୁଇ ଜଣ କ'ଣ କରିଛନ୍ତି ନା, ଯେହେତୁ ସବା ଲାଷ୍ଟ ସେମାନଙ୍କ ପାଳି, ଯେହେତୁ ଏମାନେ ଘରର ସାନ ପୁଅ ଗୁଡ଼ା, ତ ଏମାନଙ୍କୁ ଏତେ ଜୋରେ ନିଦ ଆସିଲାଣି ଏତେ ଲମ୍ବା ପ୍ରୋସେସ୍ରେ ନା, ତ ମାନେ ଅଲଗା ପ୍ରକାର ତାଙ୍କ ମୁହଁରୁ ଜଣା ପଡ଼ୁଥିବ ପୁରା, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ ଜୋରେ ନିଦ ଲାଗୁଛି ଏମାନଙ୍କୁ।
ଓମ୍ ଦେତାତୁନ ପ୍ରବିତୃ
ତୁ କୋଉଟା ବାଡ଼ଉଛ ମତେ ସେତେବେଳେ ଜାଣିଛ ନା, ଖାଲି ଭିଡ଼ିଓ ଚକ୍କରରେ ମୁଁ ବଇଛି ଏଠି ଚୁପ୍ କିନା।
Stars and the moon teach me the language of rustling leaves, stories that linger on the breath of the breeze.
15 ଟଙ୍କା ଗୋଟେ ନିୟମ ନା ଆଉ।
Paints gold
ତିନି ପକ୍ଷରେ ଆଉ ଗୋଟେ ଶ୍ରାଦ୍ଧ କରିବା କଥା, ସେ ନିଜେ କରିବା କଥା। ଏଇଟା ଆଡଭାନ୍ସ କରାଯାଉଛି।
While rivers whisper truth as they flow down.
ମାସରେ ଗୋଟେ, 3 ମାସ ତିନି ପକ୍ଷରେ ଗୋଟେ, ମାସେ 15 ଦିନ, ତିନି ପକ୍ଷରେ ମାସେ 15 ଦିନ, ତାପରେ ଦ୍ୱିତୀୟ ମାସ, ତୃତୀୟ ମାସ, ହଁ, 15।
Trees that stand, knotted in time by nature's hand.
ହବନି? ବ୍ରାହ୍ମଣ ଆସିବ, ରୋଷେଇ କରୁନ।
Each echoing step on the forest floor opens a world through an ancient door.
ରୋଷେଇ କଲେ ଆଉ ଏ ପତ୍ର ଗୁଡ଼ିକ ମୋଛାମୋଛି କର।
The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in the rhythm, the stars and the moon. Teach me the language of rustling leaves, stories that linger on the breath of
ଯା ତୋ କାମ ପକେଇଦେବୁ ପାଣି ସଫା କରିବା ପଡିବ। ଏଇଠି ଦକ୍ଷିଣ ଆଡ଼େ ମୁହଁ କରିଯିବ ପକେଇ।
ସେ ନଦୀ ତଳ ରଖିଦେଲା, ସେ ଜଳ ମସଲା।
ରୋଷେଇ ଚାଲିଛି ଆମର। ଏବେ ଏଇଠି ଫିଲହାଲ ଚାଲିଛି ପ୍ରିପାରେସନ୍ ବହୁତ ଜୋରସୋରରେ। ଫିଲହାଲ ତ ମୋ ପାଖକୁ ଯାଇପାରିବିନି, ତ ମୁଁ ଏବେ ଗୋଟେ କାମ କରିବି। ମୋର ଗୋଟେ ଭାଇକୁ, ମାନେ ମୋ ଜଣେ ଭାଇକୁ ମୁଁ ତାକୁ ଦେବି ଯେ ତୁ ଫୋନ୍ ନେଇକି ଯା, ଭଲସେ ମାନେ ଭିଡ଼ିଓ କରିକି ଆଣିବୁ। ତ ଲେଟ୍ ସି ସେ କେମିତି କ'ଣ ମାନେ ଭିଡ଼ିଓ ବନଉଛି। ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି କ'ଣ। ଇଭେନ୍ ଆମର ଗଞ୍ଜାମର ଲାଙ୍ଗୁଏଜକୁ ବି ବହୁତ ଭଲସେ ଏନ୍ଜୟ କରନ୍ତୁ। ହୋପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଅଣ୍ଡା ବାଲା ଭାଇ। ହଁ, ପାଣ୍ଡିଆ।
ପାଣି କାଢି ରଖାଇଥିଲା ତାକୁ ଯେ
ସାଗର, ସାଗର, କାଇଁ ଆଡ଼େ ଇଆଡ଼େ ସାଗର। ହୁଁ, ଟିକେ ଗୁଡୁ, ରାହୁଲ। ସୂର୍ଯ୍ୟ।
ନାଇଁ, ତାଙ୍କ ଆଖିରେ ଆଳୁ ରଖ।
ଦିନ ବେଳର ଷ୍ଟେଜ୍ ବଢ଼ିଆ ଦଉଛି।
ନାଇଁ, ଏଇଟା ରାତି ବେଳେ ଷ୍ଟେଜରେ ଦିନଠୁ ଆରମ୍ଭ କରାହଉଛି।
ଏଥିରେ ଲାଇଟ୍ ଲାଗିଲା ଆହୁରି ବଢ଼ିଆ।
ବଢ଼ିଆ ଦୃଶ୍ୟ, ବଢ଼ିଆ।
ଟିକେ ପରେ ଆମ ଗୁଡି ଅପା ଯାଇ ସେଠି ଗାଇବ।
ହଁ।
କଣ ଗାୟ?
ଓକେ, ତ let me tell you guys, ତମେ ଯେମିତିକି ମାନେ ପୂର୍ବରୁ କହିଥିଲି ଯେ ମାନେ ବହୁତ ହି ବଢ଼ିଆ ସୁନ୍ଦର ଏକ୍ସାଇଟିଂ ଜିନିଷଟେ ହେବ, ସେଇଟା ହେଉଛି ଏଇଆ ଯେ ଆଜି ମାନେ କ'ଣ କହିଲ, ଗୋଟେ ବହୁତ ସୁନ୍ଦର ଗୋଟେ ଆୟୋଜନ କରାହେଇଛି ଆମ ପରିବାର ତରଫରୁ ଆମ ଗାଁରେ। ନର୍ମାଲି ସମସ୍ତଙ୍କର ମାନେ କିଛି ନା କିଛି ଯେଉଁ ମାନେ ନାଟ ହଉ, ପାଲା ହଉ, କିଛି ବହୁତ ମାନେ ଲୋକ ଭେରାଇଟି ବାଲା କରନ୍ତି, ବଟ୍ ଆମର ଚୁଜ୍ କରାହେଇଛି ଘରରେ। ମାନେ ଏଇଆ ଯେ ଏଇସବୁ ଯେଉଁମାନେ ଆପଣମାନେ ଦେଖୁନାହାନ୍ତି, ମାନେ ଯେଉଁ ବଡ଼ ଷ୍ଟେଜ୍ ଅଛି, ଦେନ୍ ସମସ୍ତେ ଯେଉଁ ହ୍ୱାଇଟ୍ ମାନେ ହେଉଛି ପିନ୍ଧିକି ବସିଛନ୍ତି, ସେମାନେ ସମସ୍ତେ ଗୋଟେ ନର୍ମାଲ୍ ପର୍ସନ୍ ନୁହନ୍ତି। ସେମାନେ ସମସ୍ତେ ମାନେ ଡିଜେବଲ୍ ପର୍ସନ୍, ଯେଉଁଟାକି ତାଙ୍କୁ ଇନଭାଇଟ୍ କରାହେଇଛି। ସେମାନେ ଆସିକି ଆମ ଗାଁରେ ଗୋଟେ ସୁନ୍ଦର ଭଜନ ସମାରୋହ କରିବେ। ଆଉ ଏମାନଙ୍କର ମାନେ ଗୀତ ବହୁତ ସୁନ୍ଦର, ଆଉ ଏମାନେ ଏତେ ସୁଇଟ୍ ପର୍ସନ୍ସ ନା, ମୁଁ ଆଉ କ'ଣ ହିଁ କହିବି। ମାନେ ହେଉଛି କ'ଣ କହିଲ, ଏମାନେ ସମସ୍ତେ ନା, ସମସ୍ତେ ଯେତିକି ଅଛନ୍ତି, ଯିଏ ପୂଜା କରୁଛି ତାଙ୍କୁ ଛାଡ଼ିକି ସମସ୍ତେ ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି ମ୍ୟୁଜିକ୍ ବଗେରା ବଜାଉଛନ୍ତି ଆଉ ଏଠି ମାନେ ପ୍ରଭୁଙ୍କର ସେବାରେ ଲାଗିଛନ୍ତି, ସେମାନେ ସମସ୍ତେ ହେଉଛି ଅନ୍ଧ ହେଲା। ଆଉ ସେମାନଙ୍କର ଗୋଟେ ଟ୍ରଷ୍ଟ ଅଛି, ମାନେ ସଂସ୍ଥା ଗୋଟେ ଅଛି, ଯେଉଁଥିରେ କି ସେମାନେ ନିଜେ ଏମିତିଆ ମାନେ ଯାଉଛନ୍ତି, କାମ କରୁଛନ୍ତି, ଭଜନ ସମାରୋହ ବଗେରା ସବୁକିଛି ମାନେ ଆଟେଣ୍ଡ କରୁଛନ୍ତି। ତାପରେ ସେମାନେ ଯାହା ବି ଇନକମ୍ କରୁଛନ୍ତି, ସେମାନେ ନା ସେମାନଙ୍କ ପରି ଡିସେବଲ୍ ପର୍ସନ୍ ଯେଉଁମାନେ ବି ହେଲେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତ କାଇଣ୍ଡ ଅଫ୍ ଗୋଟେ NGO ମାନେ କହିଲେ ଚଳେ। ବହୁତ ହି ବଢ଼ିଆ ସୁନ୍ଦର ଲୋକ ସେମାନେ। ଇଭେନ୍ ଆମ ଘରକୁ ବି ଆସିଥିଲେ ସେ। ବହୁତ ବଢ଼ିଆ ଲାଗିଲା ସେମାନଙ୍କ ସହିତ କଥା ହେଇକି। ତାଙ୍କର ଗୋଟେ ଅଲଗା ଟାଇପ୍ର ଷ୍ଟୋରି ଲାଇଫ୍ର, ମାନେ କହିବାକୁ ଗଲେ କ'ଣ ଆଉ ମାନେ ମୁଁ କହିବି, ସେମାନେ କେହି ବି ନର୍ମାଲ ନୁହନ୍ତି। ଡିସେବଲ୍ ହେଇକି ବି ମାନେ ଆମେ ଯେତିକି ଅକ୍ଷମ ନା, ସେମାନେ ବିଲକୁଲ ବି ନୁହନ୍ତି। ତ ମାନେ
ନାଇଁ, ଏବେ ରଜ କୁଇନ୍ ଟାଇମରେ, ଏବେ ରଜ କୁଇନ୍ ଟାଇମ୍ ହେଲା। ଏଇଟା ଦେଖାଇ ତ ବୋପାର।
ଆମେ ଦେଖ ଦେଖ।
କିଏ ରେ ଇଏ? ଏଇଟା କିଏ ରେ?
ତ ଗାଇସ୍, ଏବେ ଏତେ ସାରା ହେକ୍ଟିକ୍, ଦିନ ସାରା ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ ପରେ ଫିଲହାଲ ଏବେ ଆମେ ସବୁ ଭାଇ ଭଉଣୀ ଏକାଠି ହେଇକି ଗୋଟେ ମାନେ ସୁନ୍ଦର ଗୋଟେ ମୋମେଣ୍ଟ ସେୟାର କରୁଛୁ। ମାନେ ଗୋଟେ ଗ୍ଲାସ୍ ଆମେ ଥମ୍ସଅପ୍ ନେଇଛୁ, ଯୋଉଟାକି ଭାଇମାନେ ପ୍ରିଟେଣ୍ଡ କରୁଛନ୍ତି ଯେ ସେମାନେ ଡ୍ରିଙ୍କ କରୁଛନ୍ତି ବୋଲିକା। ମାନେ ଦେଖିପାରୁଥିବେ କେତେ ମାନେ କ'ଣ ଆଉ କହିବି ତାଙ୍କୁ, ବଦମାସ ଗୁଡ଼ାକ। ତ ଦେଖ, ସେ ମୋତେ ଡାକି ଡାକି ବାର ବାର କହୁଛି ଯେ ଭିଡ଼ିଓ କର, ଭିଡ଼ିଓ କର, ମୁଁ ଡ୍ରିଙ୍କ କରୁଛି। ତ ଛାଡ଼, ଏମିତି ହିଁ ମଜାମସ୍ତି ଆପଣମାନେ ଦେଖୁଛନ୍ତି ମୋର ଭାଇ ଭଉଣୀମାନଙ୍କ ସହିତ ଚାଲିଛି ଆଉ ଆମେ ଏମିତି ଏନ୍ଜୟ କରୁଛୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାସ୍ ଆପଣଙ୍କର ବ୍ଲେସିଂସ୍ ପାଇଁ ମୁଁ ବହୁତ ଅପେକ୍ଷା କରିଛି।